ଅଣ୍ଟାରେ ଫୋନ୍ ଖୋସି ଶ୍ରୀମନ୍ଦିର ଭିତରକୁ ଗଲେ। ସ୍ନାନ ବେଦୀରୁ ଆରମ୍ଭ କରି ଶ୍ରୀମନ୍ଦିର ପାଖକୁ ଯାଇ ଭିଡିଓ କଲେ। କେହି ଟିକେ ବି ଜାଣିପାରିଲେ ନାହିଁ। ପୁରା ଶ୍ରୀମନ୍ଦିର ଭିତର ତାଙ୍କ ଭିଡିଓ ମାଧ୍ୟମରେ ଦେଖାଇଦେଲେ। ଏମିତି ଭିଡିଓ ବୋଧହୁଏ ଆଗରୁ କେବେ ଭାଇରାଲ ହୋଇନଥିଲା। ଟିକନିକ୍ କରି ଶ୍ରୀମନ୍ଦିର ଭିତରରେ କ'ଣ ସବୁ ରହିଛି, ତାକୁ ତାଙ୍କ ଭିଡିଓ ମାଧ୍ୟମରେ ଦେଖାଇଦେଲେ। ଏମିତି ଭିଡିଓ କରି ଇନଷ୍ଟାଗ୍ରାମରେ ଭାଇରାଲ କରିଦେଲେ। ଏହି ବ୍ୟକ୍ତିଙ୍କୁ ଟିକେ ଦେଖନ୍ତୁ, କେମିତି ଶ୍ରୀମନ୍ଦିର ଭିତରକୁ ଫୋନକୁ ଲୁଚାଇ ନେଇଛନ୍ତି ଆଉ କରିଛନ୍ତି ଶ୍ରୀମନ୍ଦିର ଭିତରର ଟିକନିକ୍ ଭିଡିଓ। କୋଉ ଦିଗକୁ ବି ଛାଡ଼ି ନାହାନ୍ତି, ସବୁ କଣକୁ ଯାଇ ବିଭିନ୍ନ ଆଙ୍ଗେଲରୁ କରିଛନ୍ତି ଭିଡିଓ। ଏହି ମହାଶୟଙ୍କର ଭିଡିଓ ଦେଖିଲେ ଶ୍ରୀମନ୍ଦିର ଆଉ ବୁଲିବାକୁ ପଡ଼ିବ ନାହିଁ। ଖାଲି ଶ୍ରୀମନ୍ଦିର ଭିଡିଓ ନୁହେଁ, ଏ ମହାଶୟ ଜଣକ ଶ୍ରୀଲିଙ୍ଗରାଜଙ୍କ ମନ୍ଦିର ଭିଡିଓକୁ ମଧ୍ୟ ଭାଇରାଲ କରିଛନ୍ତି। ମୋବାଇଲ ଭିତରକୁ ନେଇ ସୁଟିଂ କରିଛନ୍ତି ଶ୍ରୀଲିଙ୍ଗରାଜ ମନ୍ଦିରର ଭିଡିଓ। ହେଲେ ଏଠି ଗୋଟିଏ ପ୍ରଶ୍ନ, ଏତେ ସାରା ପୋଲିସ ଚେକିଂ ଭିତରେ କେମିତି ଫୋନକୁ ଶ୍ରୀମନ୍ଦିର ଭିତରକୁ ନେଇଗଲେ? ଯେଉଁ ପୋଲିସମାନେ ଚେକିଂ କରୁଛନ୍ତି, ସେମାନେ କ'ଣ ଗଞ୍ଜେଇ ଖାଇ ଚେକିଂ କରୁଛନ୍ତି କି? ମେଟାଲ ଡିଟେକ୍ଟର କ'ଣ କାମ କରୁନି କି? ନା ହାତ ଗୁଞ୍ଜା ନେଇ ବିନା ଚେକିଂରେ ଛାଡ଼ିଦେଲେ ଫୋନକୁ? ଏମିତି ସବୁ ଭିଡିଓ ରୋହିତ ଜୟସ୍ୱାଲ ନାମକ ଜଣେ ବ୍ୟକ୍ତି ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ବିଭିନ୍ନ ଗୀତ ଦେଇ ଶ୍ରୀମନ୍ଦିର ଭିତରର ଭିଡିଓକୁ ପୋଷ୍ଟ କରାଯାଇଛି। ଯେଉଁ ମନ୍ଦିରର ଭିଡିଓ ବାହାରେ ଭାଇରାଲ କରିବା କଥା ନୁହେଁ, ଯେଉଁ ମନ୍ଦିର ଭିତରର ଭିଡିଓକୁ ଉଠାଇବା ଆଇନଗତ ଅପରାଧ, ସେମିତି କିଛି କାଣ୍ଡ ଭିଆଇଛନ୍ତି ଏଇ ଯୁବକ ଜଣକ। ନା ପୋଲିସକୁ ଭୟ ରହିଛି, ନା ମନ୍ଦିର ପ୍ରଶାସନକୁ ଭୟ ରହିଛି। ବିନା ଭୟରେ ଯାଇ ଶ୍ରୀମନ୍ଦିର ଭିତରେ ସୁଟିଂ କରିଛନ୍ତି। ଯଦି ଦେଖିବା, ବାରମ୍ବାର ଏମିତି କିଛି ବଦମାସ ବ୍ୟକ୍ତି ଭିଡିଓକୁ ଭାଇରାଲ କରୁଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ କି ପୋଲିସ ପ୍ରଶାସନ କ'ଣ ପାଇଁ କିଛି ଆକ୍ସନ ନେଉନାହିଁ? କ'ଣ ପାଇଁ ହାତ ବାନ୍ଧି ବସିଛି? କ'ଣ ପାଇଁ ବାରମ୍ବାର ଏମିତି ଭିଡିଓ ଭାଇରାଲ ହେବାରେ ଲାଗିଛି? କିଛି ବଡ଼ ଅଘଟଣ ଯଦି ହୁଏ, ତେବେ କିଏ ଏଥିପାଇଁ ଦାୟୀ ହେବ? ସାମାନ୍ୟ ମୋବାଇଲକୁ ଚେକିଂ କରିପାରୁନାହାନ୍ତି ପୋଲିସମାନେ, ଅନ୍ୟ ମାରଣାସ୍ତ୍ରକୁ କେମିତି ଧରିବେ? ଏମିତି କିଛି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରିଛି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।